ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପାରାଦୀପ ଲକଥାନା ଅଧୀନ ଭୂତମୁଣ୍ଡାଇ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ଜନୈକ ମହିଳାଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ମହିଳାଙ୍କ ପରିବାର। ସୂଚନା ଅନୁଯାୟୀ, ଜନୈକ ମହିଳା ଲକଥାନା ଅନ୍ତର୍ଗତ ନିବିଡ଼ି ଅଞ୍ଚଳର ସସ୍ମିତା ପଲାଇ ଭୂତମୁଣ୍ଡାଇ ଗ୍ରାମରେ ଭଡ଼ା ଘରେ ରହୁଥିଲା ବେଳେ ସେହି ଗ୍ରାମର କିଛି ଅସାମାଜିକ ଯୁବକ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିବା ନେଇ ଲକଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏନେଇ ଲକଥାନା ପୋଲିସ ଅଭିଯୋଗକାରିଣୀ ଓ ଆକ୍ରମଣକାରୀ ଉଭୟଙ୍କୁ ଥାନାକୁ ଆସିବା ପାଇଁ କହିବା ପରେ ଗତ ବୁଧବାର ରାତିରେ ଗାଁର କିଛି ବ୍ୟକ୍ତି ପୁନର୍ବାର ତାଙ୍କୁ ଖରାପ ବ୍ୟବହାର କରିଥିଲେ ଓ ଗାଳିଗୁଲଜ କରିବା ସହିତ ମାରପିଟ କରିଥିଲେ। ତେବେ ସସ୍ମିତା କାହିଁକି ଥାନାରେ ଅଭିଯୋଗ କଲେ, ଏନେଇ ରାଗ ରଖି ଏଭଳି ଆକ୍ରମଣ ତାଙ୍କ ପରିବାର ଉପରେ ହୋଇଛି ବୋଲି ପୁନର୍ବାର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ସେଠାରେ ଉତ୍ତେଜନା ଲାଗିଥିଲା ବେଳେ ସସ୍ମିତାଙ୍କ ପରିବାର ଭୟରେ ଏବେ ବାହାରେ ରହିବାକୁ ପଡୁଛି। ତେବେ ଏଭଳି ଘଟଣାରେ ଲକଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସସ୍ମିତା ଏବେ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ମହିଳାଙ୍କ ପରିବାର ଉପରେ ଜାତିଆଣ କେସ୍ ଲଗାଇବେ ବୋଲି ତାଙ୍କୁ ଧମକ ଦିଆଯାଇଛି ବୋଲି ସସ୍ମିତା ଲିଖିତ ଅଭିଯୋଗ କରିଛନ୍ତି। ତେବେ ମହିଳା ଜଣକ କେବେ ନ୍ୟାୟ ପାଉଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣ କ'ଣ ପାଇଁ ଆଜି ଏସ୍ପି ଅଫିସକୁ ଆସିଥିଲେ?
ଅଫିସକି ଆସିଥିଲି। ମୁଁ ଥାନାରେ ବସିଲାଣି 2 ଦିନ ହେଲାଣି।
କୋଉ ଥାନାରେ ବସିଥିଲେ?
ଗଡ଼ ଥାନାରେ 2 ଦିନ ହେଲାଣି ବସିଲାଣି। ଥାନାବାଲା ମୋ କଥା କିଛି ଶୁଣୁନାହାନ୍ତି। ସେ ଜାଗା ମୋ ପାଇଁ ସୁରକ୍ଷିତ ନୁହଁ। ମାଡ଼ ମାରୁଛନ୍ତି କରେଇକି। କହିଲା ପରେ ଥାନାବାଲା ମୋତେ ବୁଝେଇ କହିଲା, ତୁ ଯା, କିଛି ହେବନି। ତାପରେ ଆସିଲି। ଆସିଲା ପରେ ପୁଣି ସେମାନେ ପୁରା ଇଏ ହେଇକି ରହିଛନ୍ତି, ରେଡ଼ି ହେଇକିରି, କିଏ ଛୁରୀ, ଖଣ୍ଡା, ତଲୁଆର, କିଏ ତଡ଼ା ଧରି ବସିଛନ୍ତି। ମୁଁ ଘର ଦୁଆର ମୁହଁରେ ପଶୁ ପଶୁ ମୋତେ ସମସ୍ତେ ଆସ ବାଡ଼େଇବା ମାଇକିନାକୁ, ତୋତେ ଆଇଲାଣି, ବାଡ଼େଇବା, ଘରୁ ଘୋଷାଡ଼ି ଆଣ। ପଶିଗଲେ ମୋ ଘରେ ବାଡ଼ା ବାଡ଼ି କରି ମୋତେ ଇଏ କଲେ। ମୋ ଛୁଆଙ୍କୁ ଧରି ମୋ ଜୀବନ ବିକଳରେ ଦୌଡ଼ିକି ଆସିକି ଜଣଙ୍କ ଘରେ ପଶିଗଲି। ପଶିଗଲା ପରେ ତାଙ୍କୁ ଆସି ପାଟିତୁଣ୍ଡ ମାଡ଼ଗୋଳ ବି କରିଲେ ତାଙ୍କ ସହିତ। ସେଥିପାଇଁ ମୁଁ ଆଜି ଆସିକିରି ଆପଣଙ୍କୁ ଜୀବନ ବଞ୍ଚାଇବା ପାଇଁ ଆସିକିରି ମୁଁ ଆପଣଙ୍କ ପାଖରେ ଏସ୍ପି ଅଫିସକି ଆସିକିରି ପହଞ୍ଚିଲି। ଆପଣ ଯାହା ମୋତେ ନ୍ୟାୟ ଦେବେ, ବିଚାର ଦେବେ। ଥାନାବାଲା ମୋର କୌଣସି କଥାକୁ ଶୁଣୁନାହାନ୍ତି। ସେମାନଙ୍କ ସହିତ ଭଲ ମନ୍ଦ କଥାବାର୍ତ୍ତା ହେଇକି ଯାଉଛନ୍ତି। କିଛି ଆଇନ ବିଚାର କରୁନି।
ଆଉ କହିଲା ବେଳକୁ ଆପଣ କହୁଥିଲେ ଯେ ହରିଜନ କ'ଣ କେସ୍ ଦେବେ ବୋଲି?
ହରି ସେ ହଁ, ତାଙ୍କର ହରିଜନ କେସ୍ ବୋଲି। ସେ ହରିଜନ କେସ୍ରେ ମୋତେ ସବୁବେଳେ ଧମକ ଦେଉଛନ୍ତି, ଆମର କିଛି ହେବନି, ବାଡ଼େଇକି ମାରିଦେଲେ, ତାକୁ ମାରିଦିଅ, ତାପରେ ବିଚାର କରିବ। ଏଇଭଳି ଧମକ ମୋତେ ସବୁବେଳେ ଦେଉଛନ୍ତି। ମୁଁ କେଉଁଠି ଆଇନ ଆଶ୍ରୟକୁ ପାଉଛି, ଦାଣ୍ଡରେ ବଇଛି, ମୋ ଛୁଆଙ୍କୁ ଧରି ଭଲ ମନ୍ଦ କରିଛି। ଥାନାବାଲା କିଛି ବିଚାର କରୁନି ନା କିଛି ଶୁଣୁନି। ମୁଁ ଏଇନା ରହିବି କେଉଁଠି, କ'ଣ କରିବି? ମୁଁ ଆଜି ବାର ଦୁଆର ହେଇ ବୁଲୁଛି ଛୁଆଙ୍କୁ ଧରିକି। ମୋତେ ଏତିକି ଆପଣ ଏସ୍ପି ଅଫିସରେ ନ୍ୟାୟ ମିଳୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।